ବାଲେଶ୍ୱର ସିନେମା ଛକ ନିକଟବର୍ତ୍ତୀ ଏଫ୍ଏମ୍ ରୋଡ୍ ପାର୍ଶ୍ୱରେ ଥିବା ଶ୍ରୀ ଶ୍ରୀ ସିଦ୍ଧିବିନାୟକ ମନ୍ଦିରରେ ଆଜିଠାରୁ ଗଣେଶ ଚତୁର୍ଥୀ ଆରମ୍ଭ ହୋଇଛି। ଏହି ଅବସରରେ ଭୋର 4ଟାରୁ ଅଧିବାସ ଏବଂ ଅନ୍ୟାନ୍ୟ ପୂଜାର୍ଚ୍ଚନା, ସୂର୍ଯ୍ୟପୂଜା, ସାହାଣ ମେଳା, ନୂତନ ଭାବେ ନିର୍ମିତ ପିତ୍ତଳ ମୂର୍ତ୍ତି ସ୍ଥାପନ କରାଯାଇଥିଲା। ପୂର୍ବରୁ ଥିବା ପିତ୍ତଳ ମୂର୍ତ୍ତି ଭାଙ୍ଗି ଯାଇଥିବାରୁ ପୁରୀରୁ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମାଙ୍କ ସମେତ 10 ଜଣ ବୈଦିକ ବ୍ରାହ୍ମଣ ଆସି ନୂତନ ପିତ୍ତଳ ବିଗ୍ରହ ସ୍ଥାପନ କରିଥିଲେ। ଏହି ଅବସରରେ ସକାଳୁ ଭକ୍ତମାନଙ୍କର ଅସମ୍ଭବ ଗହଳି ପରିଲକ୍ଷିତ ହୋଇଥିଲା। ହୋମଯଜ୍ଞ ସାଙ୍ଗକୁ ଗଣେଶଙ୍କ ଆଳତୀ ଦର୍ଶନ ପାଇଁ ପ୍ରବଳ ଭିଡ଼ ହେବା ଯୋଗୁଁ ପୋଲିସ ପକ୍ଷରୁ ଟ୍ରାଫିକ୍ ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଥିଲା। ସିଦ୍ଧିବିନାୟକ ମନ୍ଦିର କମିଟିର କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ କୋଭିଡ ନିୟମକୁ ପାଳନ କରି ଭକ୍ତମାନଙ୍କୁ ସାମାଜିକ ଦୂରତା ରକ୍ଷା କରିବାକୁ ତାଗିଦ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସଙ୍କ ସମେତ ବହୁ ଭକ୍ତ ମନ୍ଦିରରେ ଉପସ୍ଥିତ ରହି ପୂଜାର୍ଚ୍ଚନା କରିଥିଲେ। 7 ଦିନ ଧରି ଶ୍ରୀ ସିଦ୍ଧିବିନାୟକଙ୍କ ପୂଜାର୍ଚ୍ଚନା କରାଯିବ ବୋଲି କମିଟିର କର୍ମକର୍ତ୍ତାମାନେ କହିଛନ୍ତି।
ଓମ୍ ସ୍ୱାହା। ଅଷ୍ଟଫଳନାଗନାଗପତ୍ନୀଭ୍ୟ ସପରିବାରାୟ ତବ ଚରଣାରବିନ୍ଦ ଓମ୍ ମନୋଜ୍ୟୋତି ଆଚମନୀୟକಂ ପ୍ରାଣାୟ ସୋପାନାୟ ବ୍ୟାନାୟ ଉଦାନାୟ ସମାନାୟ।